ମୋ ଝିଅ ଜୀବନରେ ଏତେ ବଡ଼ ନିଷ୍ପତ୍ତି ଏତେ ତରତରରେ ମୁଁ କାହାରିକି ବି ନେବାକୁ ଦେବିନି।
ଠିକ ଅଛି, ତମ ପାଖରେ ସମୟ ଅଛି 24 ଘଣ୍ଟା। ତମ ନିଷ୍ପତ୍ତି ନିଅ, ତାପରେ କାବ୍ୟା ଏ ଘର ଛାଡ଼ିକି ଯିବ।
ଶୁଣ, ଏବେ ସମସ୍ତେ ନିଜ ନିଜ ରୁମ୍କୁ ଯାଇ ଶୋଇପଡ଼। ରାତି ଅନେକ ହେଲାଣି, ଆଉ ଏମିତିରେ ବି ବହୁତ ତାମସା ହେଇସାରିଲାଣି। ଯାଅ, ରିଲାକ୍ସ ହୁଅ, ସକାଳେ ଉଠିକି ଆସିବ।
ଶେଷରେ ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିପାରିଲି। ଏବେ ପ୍ରତି ପଦକ୍ଷେପରେ ମୋତେ ବହୁତ ଭାବିଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ।
ମୁଁ ତୋ ସହିତ କିଛି କଥା ହେବି।
କ'ଣ ହେଲା? ତମେ ଏମିତି ଏକଦମ।
ପ୍ଲିଜ୍ ଗୌରୀ, କିଛି ବି କୁହନି। ଏଇ ମୁହୂର୍ତ୍ତ ଭିତରେ ହଜିଯାଅ। ଗତ କିଛି ଦିନ ହବ ଆମେ ବହୁତ କିଛି ସହିଲେଣି। ମୁଁ ଆଉ କ୍ଷଣକ ପାଇଁ ବି ତମଠୁ ଦୂରେଇ ରହିବାକୁ ଚାହୁଁନି। I want to be with you ସବୁବେଳେ, ସବୁ ସ୍ଥିତିରେ। ଯେତେ ସମୟ ତକ ଆମେ ଦୂରେଇ ରହିଥିଲେ, ସେସବୁ ସମୟକୁ ଆମକୁ ମେକଅପ୍ କରିବାକୁ ପଡ଼ିବ ଗୌରୀ। ମୋ ସହିତ ଯାହା ବି ହେଲା, ମୋ ମେମୋରି ଯିବା, ଆମ ଭିତରେ ଦୂରତା ବଢ଼ିବା, ଏମିତିକି ଡିଭୋର୍ସ ପର୍ଯ୍ୟନ୍ତ ଆମ କଥା ଯିବା, ଏସବୁ ଯାହା ବି ହେଇଛି ସେ କେବଳ କାବ୍ୟାଙ୍କ ପାଇଁ ହେଇଛି। ମୋତେ ସେ କାବ୍ୟାଙ୍କ ଉପରେ ଘୃଣା ଲାଗୁଛି। ମୋର ତ ଇଚ୍ଛା ହଉଛି ମୁଁ ତାଙ୍କୁ।
ତମେ ରାଗିଲେ ଜମା ବି ଭଲ ଲାଗୁନ। ମୁଁ ଚାହେଁ ମୋ କେଦାର ସବୁବେଳେ ଖୁସି ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ।
ମୁଁ ତ ଚାହୁଁଥିଲି କାବ୍ୟା ଖାଲି ଏ ଘରୁ ନୁହଁ, ଆମ ଲାଇଫରୁ ପଳାନ୍ତୁ। ମୁଁ ବୁଝିପାରୁନି ଗୌରୀ, ତମେ ସେ କାବ୍ୟାଙ୍କୁ ଏ ଘରେ ରହିବା ପାଇଁ ଆଲାଉ କ'ଣ ପାଇଁ କଲ? ତମେ କ'ଣ ଜାଣିନ ସେ ଆମ ବିରୁଦ୍ଧରେ ଆହୁରି କିଛି ଭୟଙ୍କର ପ୍ଲାନ୍ ବନେଇ ପାରନ୍ତି?
ଆସ, ଚାଲ। କାବ୍ୟା ଦିଦିଙ୍କ ମୁଣ୍ଡରେ କ'ଣ ପ୍ଲାନ୍ ଚାଲୁଛି ଆମେ ସେ ବିଷୟରେ କିଛି ବି ଜାଣନ୍ତିନି। ସିଏ ଏଇଠି ରହିଲେ ଆମ ଆଖି ସାମ୍ନାରେ ରହିବେ ଆଉ ଆମେ ତାଙ୍କର ସବୁ କାର୍ଯ୍ୟକଳାପ ଉପରେ ନଜର ରଖିପାରିବା। କିନ୍ତୁ ଯଦି ସେ ଏଠୁ କୁଆଡ଼େ ଚାଲିଯାଆନ୍ତି, ତାହେଲେ ସେ କ'ଣ ପ୍ଲାନ୍ କରିବେ କି ନୂଆ ବିପଦ ନେଇକି ଆସିବେ, ତାର ଅନୁମାନ ବି ଆମେ କରିପାରିବାନି। ସେଥିପାଇଁ କାବ୍ୟା ଦିଦି ଏଇଠି ରୁହନ୍ତୁ, ସେଇଟା ହିଁ ଭଲ। ଆମେ ଆଜି କାବ୍ୟା ଦିଦିଙ୍କ ବିଷୟରେ କଥା ହେବାନି। ତମ ମେମୋରି ଫେରିବା ପରେ ଏଇଟା ପ୍ରଥମ ରାତି ଆମେ ସାଙ୍ଗ ହେଇକି ବିତଉଛନ୍ତି।
ଗୌରୀ, ମୋତେ ଆଜି ବହୁତ ଶାନ୍ତି ଲାଗୁଛି। ମୋ ମେମୋରି ଫେରିବା ପରେ ମୁଁ ପ୍ରଥମ ଥର ପାଇଁ ତୁମକୁ ହଗ୍ କରୁଛି। କ'ଣ ହେଲା? କଥା କ'ଣ?
କିଛି ନୁହେଁ।
ଆରେ କହୁନ, କ'ଣ ପାଇଁ ହସୁଛ? ଆରେ ତମେ ହସୁଛ?
ହଁ, ହସୁଛି।
ଆଉ ମୁଁ କ'ଣ କହୁଛି ତମେ କାନ୍ଦୁଛ? ଆରେ କାହିଁକି ହସୁଛ ସେଇଟା ତ କୁହ।
ରୁହ, ମୁଁ କହୁଛି। ଏଇ ଆମର ଗୋଟେ ପୁରୁଣା ଦିନ କଥା ମନେ ପଡ଼ିଗଲା। ଏଇସବୁ ଦିନ ଭିତରେ ତମର ସେ ପାଗଳାମିକି ମୁଁ ବହୁତ ମିସ୍ କରୁଥିଲି।
ପାଗଳାମି? କୋଉ ପାଗଳାମି? ଆରେ ଖାଲି ଆରେ କଥାଟା ଟିକେ ଖୋଲିକି କହୁନ।
ଶୁଣ, ତମର ମନେ ଅଛି?
କ'ଣ?
ଆମେ ଯେବେ ରୋମାନ୍ସ କରୁଥିଲେ ଆଉ କାବ୍ୟା ଦିଦି ତମକୁ କାମ ପାଇଁ ଡାକି ନେଉଥିଲେ?
ମୁଁ ତରତର ହେଇ ଗାଧୋଇବାକୁ ପଳଉଥିଲି, ସେଇ କଥା କହୁଛ ତ?
ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ। ପ୍ରେମର ନୀଳ ଋତୁଟି ତୁ, ନାମହୀନ ଗୋଟେ ପକ୍ଷୀଟେ ମୁଁ, କେ ଜାଣେ ଇଏ କି ନୂଆ ଅଭ୍ୟାସ ମୋର। ଦେଖିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ପାଇବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ଖୋଜିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ଭାବିବାକୁ ତତେ ଇଚ୍ଛା ହୁଏ।
ଏଇ ଇୟରିଂଟା ଟିକେ ଲଗେଇଦେଲ।
ହଁ ଦିଅ, ଏଇଟା ତମ କାମ ନା, ଦିଅ।
କେଦାର, ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ତମେ ଜଲ୍ଦି ରେଡ଼ି ହେଇକି ଅଫିସ ଆସ।
ହଁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ଅନେକ ଦିନ ଧରି ସେ ସବୁ ସ୍ମୃତିକୁ ମୁଁ ମନେ ପକାଇ ପାରୁନଥିଲି।
ହଁ ଗୌରୀ, ମୋ ମେମୋରି ଫେରି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ନଚେତ୍ ଏସବୁ ମୁହୂର୍ତ୍ତକୁ ମୁଁ ମନେ ପକେଇ ପାରିନଥାନ୍ତି, ମିସ୍ କରୁଥାନ୍ତି।
ତୁ କୋଣାର୍କର ରଙ୍ଗଶାଳା, ଅଜନ୍ତା ଏଲୋରା ରୂପ, ନୀତି ଲେଖି ପୁଣି ନୀତି ଚିରୁଥାଏ ତୋ ନାଁରେ କେତେ ଗପ।
ଆଜି ମୁଁ ବହୁତ ଖୁସି ଅଛି ବୀଣା, ସତରେ ବହୁତ ହାଲକା ଲାଗୁଛି, ପୁରା ରିଲାକ୍ସ ଲାଗୁଛି। ବୀଣା, ଆଗ ଭଳି ସବୁ କିଛି ନର୍ମାଲ ହେଇଯିବ। ଗୌରୀ ଦିଦିଙ୍କ ଲାଇଫରେ ବି ସବୁ ଟେନସନ୍, ସବୁ ଡ୍ରାମା ଓଭର ହେଇଯିବ। ଆଉ ହଁ, ଏଥିରେ ତମର ବି ଅବଦାନ ରହିଛି।
ଚନ୍ଦୁ, ମୋର ଏଥିରେ କ'ଣ ଅବଦାନ ରହିଛି? ମୁଁ ତ ବୋକିଟେ। କେଦାର ଭାଇଙ୍କର ମେମୋରି ଫେରି ଆସିବାର ଚାନ୍ସ ହିଁ ମୁଁ ବିଗାଡ଼ି ଦେଇଥିଲି ସେ କଣ୍ଢେଇ ଫୋପାଡ଼ିକି।
କିନ୍ତୁ ତମେ ତମ ଭୁଲ ସୁଧାରିବା ପାଇଁ ଚେଷ୍ଟା ତ କଲ ନା?
ବୀଣା, ଟିକେ ମୋ ସାଙ୍ଗେ ଚାଲୁ, ତୋ ସହିତ ମୋର କିଛି ଜରୁରୀ କଥା ଅଛି।
ମୁଁ ଏବେ ଯାଇପାରିବିନି।
କ'ଣ କହିଲୁ ତୁ? ତୁ ଆସିପାରିବୁନି।
ମୁଁ କହୁଥିଲି କି ଚନ୍ଦନ ଚାହାନ୍ତି ଯେ ମୁଁ ଏଇଠି ରୁହେ ବୋଲି, ମୁଁ ତାଙ୍କ ସାଙ୍ଗରେ ରୁହେ ବୋଲି ସେ ଚାହାନ୍ତି, ଆଉ ମୋର ବି ଇଚ୍ଛା ଅଛି।
ଶୁଣ, ତମେ ଦି ଜଣ ଯାହା କଥା ହବ ସେସବୁ ପରେ, ଏବେ ମୋ ସାଙ୍ଗରେ ଚାଲ।
ନାଇଁ, ବୀଣା ଏବେ ତମ ସାଙ୍ଗରେ ଯାଇପାରିବନି। ମୁଁ ଦିନ ସାରା ଦୌଡ଼ା ଦୌଡ଼ି କରି ଥକି ଯାଇଛି। ଆଉ ମୁଁ ଚାହେଁ ମୋ ସ୍ତ୍ରୀ ସହିତ କିଛି ସମୟ ବିତେଇବା ପାଇଁ।
ଏବେ ମୋ ନିଜ ପୁଅ ବି ମୋ କଥା ଶୁଣୁନି। ଏ ବୋକି ବୀଣା କଥାରେ ପଡ଼ିଛି। ଏ ବୀଣାକୁ ଏବେ ମୋ ଟ୍ରିଟମେଣ୍ଟ ଦରକାର ହେଲାଣି।
Thank you, thank you so much, thank you ମୋ ପାଇଁ ବାହାରିଥିବାରୁ। ମୁଁ ବି କୁଆଡ଼େ ଯିବାକୁ ଚାହୁଁନି, ମୁଁ ବି ତମ ପାଖରେ ରହିବାକୁ ଚାହୁଁଛି।
ମୋ ଚିତ୍ରର ପୃଥିବୀ ତୁ, ତୋ ଅଜଣା ବାନ୍ଧବୀ, ମୁଁ ଜାଣେ ନାହିଁ କି ମିଠା ଅପେକ୍ଷା ମୋର। ଖୋଜିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ଭାବିବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
କେଦାର, ତମେ ଘୁଙ୍ଗୁଡ଼ି ମାରିଲା ବେଳେ ବି ବହୁତ ଭଲ ଲାଗ।
ତୋ ମୁଣ୍ଡ ଖରାପ ହେଇଯାଇଛି କି?
ମଥା ଠିକ୍ କରି ନିଷ୍ପତ୍ତି ନିଆଯାଏ ପୁଅ। ତୁ ଏ କୋଉ ପ୍ରକାର ନିଷ୍ପତ୍ତି ନେଲୁ?
ବେଳେ ବେଳେ ଲାଗେ ସବୁ ଭୁଲ ମୋର, ସବୁବେଳେ ମୁଁ ତତେ ସପୋର୍ଟ କରେ ତ ସେଇଥିପାଇଁ।
ତୋ ଭଳିଆ ଗୋଟେ ଗୁଣୀ ଜ୍ଞାନୀ ବିଚାରବନ୍ତ ହୁସିଆର ପିଲା କୋଉ ଝିଅର ପ୍ରେମରେ ପଡ଼ି ଭଲ ମନ୍ଦର ଫରକ ଭୁଲିଯିବ, ବିଚାର ଶକ୍ତି ହରେଇ ବସିବ, ଏକଥା ମୁଁ କେବେ ଭାବିନଥିଲି ପୀୟୁଷ।
ଏଇ ମତେ ଅନା, ମୁଁ ତୋ ସାଙ୍ଗରେ କଥା ହଉଛି ମୁଁ।
ଆରେ କିଛି କହୁନୁ କାହିଁକି? କିଛି ତ କହ ପୀୟୁଷ।
ହଁ ମମି, ମୁଁ ଶୁଣୁଛି, କିନ୍ତୁ ଏବେ ମୋ ମୁଣ୍ଡରେ ମୋର ନେକ୍ସଟ ଷ୍ଟେପ୍ କ'ଣ ହବ, ମୁଁ ଆଗକୁ କ'ଣ କରିବି, କୋଉ ଚାଲ ଚଲେଇବି, ସେଇ ପ୍ଲାନିଂ ଚାଲିଛି।
ଓ, ଏଇଟା ତାହେଲେ ତୋର ପ୍ଲାନ୍? ମତେ ଲୁଚେଇଛୁ? ତୁ କ'ଣ ଭାବିଲୁ ମତେ ଲୁଚେଇ ଲୁଚେଇ ତୋର ମନ ଇଚ୍ଛା ଯାହା ହବ ତୁ ସେଇ କାଣ୍ଡ କରିଯିବୁ? ମୁଁ ତ ସତରେ ଡରି ଯାଇଥିଲି। ଆରେ ମୁଁ ତୋ ପାଇଁ ଜୀବନ ଦେବାକୁ ବାହାରିଥିଲି। ମୁଁ ଜାଣେ ତୋ ବାପା ତତେ ସପୋର୍ଟ କରନ୍ତିନି, ସେ ମତେ ବି ସପୋର୍ଟ କରନ୍ତିନି, ହେଲେ ମୁଁ ତ ତୋ ପାଇଁ ସବୁ ଜାଗାରେ ଠିଆ ହୁଏ ନା। ଆଉ ତୁ ମତେ ଅନ୍ଧାରରେ ରଖିଲୁ। ମୁଁ ତ ଭାବିନେଲି ଯେ ତୁ ବୋଧେ ସତରେ ପୀୟୁଷକୁ ଭଲ ପାଉଛୁ ବୋଲି, ହେଲେ ତୋର ଏତେ ବଡ଼ ପ୍ଲାନ୍ ତୁ ମତେ ଲୁଚେଇଲୁ କାବ୍ୟା।
ମମି, ସେଇଟା ମୁଁ ପୁରା ସିକ୍ରେଟ୍ ରଖିବାକୁ ଚାହୁଁଥିଲି।
ଆଜିକାଲିର ପିଲା ନିଜକୁ ବହୁତ ଚତୁର ବୋଲି ଭାବନ୍ତି। କ'ଣ ଦି ଅକ୍ଷର ପାଠ ପଢ଼ିଦେଲେ, ଦି ଚାରିଟା ବହି କ'ଣ ପଢ଼ିଦେଲେ, ଦି ଚାରିଟା ଡିଗ୍ରୀ ହାସିଲ କରିଦେଲେ ନିଜକୁ ମହାଜ୍ଞାନୀ ମହାପଣ୍ଡିତ ବୋଲି ଭାବନ୍ତି। ଆମେ ସବୁ ଜାଣିଛୁ। ଆରେ ଆଟଲିଷ୍ଟ ମତେ ତ କହିପାରିଥାନ୍ତୁ, ମୁଁ ତ ତତେ ସାହାଯ୍ୟ କରିଥାନ୍ତି, ତୁ ତୋ କାମରେ ସକ୍ସେସ୍ ବି ହେଇପାରିଥାନ୍ତୁ।
ନାଇଁ ମମି, ମୁଁ ଯଦି ସେଇଆ କରିଥାନ୍ତି ନା, ତାହେଲେ ସେଇ ପ୍ଲାନ୍ ମୂଳରୁ ହିଁ ଫେଲ୍ ମାରି ଯାଇଥାନ୍ତା।
ବାह, ଏଇଆ ଶୁଣିବା ବାକି ଥିଲା। ତୋ ପାଇଁ ମୁଁ କ'ଣ ନ କରିଛି, ଆଉ ତୁ ଶେଷରେ ମତେ ଏଇଆ କହୁଛୁ? ନେ, ମାରିଦେ, ମାରିଦେ ମତେ, ଚିପିଦେ ମୋ ତଣ୍ଟି। ଅନ୍ତତଃ ପିୟୁଷକୁ ବାହା ହେବା ଆଗରୁ ତୋ ବର୍ବାଦୀ ଦେଖିବା ପାଇଁ ମୁଁ ବଞ୍ଚିକି ତ ନଥିବି ନା।
ଓ ମମି, ପ୍ଲିଜ୍, ତମେ ଏମିତି ଡ୍ରାମା କରନି। ତମର ଏ ଓଭର ଏକ୍ସାଇଟମେଣ୍ଟ ପାଇଁ ଆଉ ଓଭର ରିଆକ୍ସନ୍ ପାଇଁ ନା ସବୁ କାମ ଗୋଳମାଳିଆ ହେଇଯାଏ, ସବୁ କାମ ବିଗିଡ଼ିଯାଏ। ସେଇଥିପାଇଁ ମୁଁ ତମକୁ କିଛି ବି ଜଣାଏନି। ଏନିୱେସ୍, ସେଇ ଟପିକ୍ ଏବେ କ୍ଲୋଜ୍। ଆଉ ଏବେ ମୁଁ ପିୟୁଷକୁ ବାହା ହେବାକୁ ଯାଉଛି। ତମେ ଦେଖିବ ମମି, ଦିନେ ନା ଦିନେ ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେବା।
ମୁଁ ବୁଝିପାରୁନି ଯେ ତୋ ଭାବ ପ୍ରବଣତା ସେଥିରେ ଖେଳ ଖେଳିଛି, ସେ ଭଳିଆ ଝିଅକୁ ତୁ କେମିତି ବାହା ହବୁ? ଯିଏ ତତେ ବାରମ୍ବାର ଧୋକା ଦେଇଛି, ମାରିଦେବାକୁ ଚେଷ୍ଟା କରିଛି, ଯାହା ପାଇଁ ତୋ ବାପା ମରିଛନ୍ତି। ତୁ ବୁଝିପାରୁନୁ କେମିତି ଏ ବାହାଘର ତୋ ଜୀବନ ବର୍ବାଦ ହେବାର କାରଣ ହବ? ସେ ଝିଅ ପାଇଁ ତୁ ନିଜକୁ କାହିଁକି ବଳି ଦେବାକୁ ଚାହୁଁଛୁ?
ମୁଁ କେମିତି କ'ଣ କରିକି ବୁଝେଇବି ମା, ମୁଁ ଜାଣିପାରୁନି। ସବୁ ପ୍ରଶ୍ନର ଉତ୍ତର ନାହିଁ ମା, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ତୁମେ ତମ ପ୍ରଶ୍ନର ଉତ୍ତର ନିଶ୍ଚୟ ଦିନେ ନା ଦିନେ ପାଇଯିବ ମା, ନିଶ୍ଚୟ ପାଇଯିବ।
କେବେ ସେ ଦିନ କେବେ ଆସିବ କାବ୍ୟା, ଯୋଉ ଦିନ ମୁଁ ତୋ ସକ୍ସେସ୍ ଦେଖିପାରିବି? ଏତେ ଦିନ ଧରି ଘୃଣା କରୁଥିବା ଗୋଟେ ମଣିଷକୁ ବାହା ହେଇ ତୁ ଶାନ୍ତିରେ ବଞ୍ଚିପାରିବୁ ତ? ସେ ଶୋଭା ଯେମିତି ତାଙ୍କ ପୁଅର ବାହାଘର ତୋ ସାଙ୍ଗରେ ଦେଖିବାକୁ ଚାହୁଁନାହାନ୍ତି, ଠିକ ସେମିତି ମୁଁ ବି ତୋ ବାହାଘର ସେ ପିୟୁଷ ସାଙ୍ଗରେ ଦେଖିବାକୁ ଚାହୁଁନି। ସିଏ ତ ଏସବୁକୁ ନ ଦେଖିବା ପାଇଁ ଏ ଘରୁ ଚାଲିଯିବାକୁ ବାହାରିଛନ୍ତି। ହେଲେ ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ରେ। ତୋ ବର୍ବାଦୀ ଦେଖି ବରଦାସ୍ତ କରିବା ପାଇଁ ମୁଁ ବାଧ୍ୟ।
ମମି, ମୁଁ ତମକୁ ବେଶୀ କଥା କହିପାରିବିନି କି ତମେ ବି ମୋତେ ପଚାରନି। ଖାଲି ଏତିକି ଜାଣି ରଖ, ତମ ଝିଅ ତା ନିଜକୁ କେବେ ବି ବଳି ଚଢ଼େଇବନି। ତମ ଝିଅ ଯଦି ଏତେ ବଡ଼ ପଦକ୍ଷେପ ନେଇପାରୁଛି, ତାହେଲେ ସେ ନିଶ୍ଚୟ ଆଗ ପଛ ବିଚାର କରି ତା ଗୋଡ଼ ଆଗକୁ ବଢ଼େଇବ। ସେ ପୁଣି ଥରେ ଜିତିବ ମମି, ତମେ ଖାଲି ଅପେକ୍ଷା କର। You just wait and watch.
ଯଦି ତୁ ଏଇଆ କରିବାଟା ଥୟ, ତାହେଲେ ମୁଁ ଏଠି ରହିପାରିବିନି। ଏଇଟା ବି ଥୟ।
ମା, ମା, ମୋ କଥା ଟିକେ ଶୁଣ ପ୍ଲିଜ୍ ମା, ତୁମେ ଯାଅନି ମା। ମା, ମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ମା, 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 ମୋ କଥା ଟିକେ ଶୁଣ ମା। ମା, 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 ପ୍ଲିଜ୍ ମା, ଏ ଅଧା ରାତିରେ କୁଆଡ଼େ ଯିବ ମା? ପ୍ଲିଜ୍ ରହିଯାଅ ମା, ରହିଯାଅ ପ୍ଲିଜ୍ ମା, ଥରୁଟେ ମୋ କଥା ରଖ, ମୁଁ ରିକ୍ୱେଷ୍ଟ କରୁଛି ମା।
ଠିକ୍ ଅଛି, ମୁଁ କାଲି ସକାଳୁ ଚାଲିଯିବି, କିନ୍ତୁ ମୁଁ କାବ୍ୟାକୁ ଯୋଉ ଗହଣା ସବୁ ଦେଇଥିଲି ତାକୁ ଛାଡ଼ି ଦେଇ ଯାଉଛି।
ପ୍ଲିଜ୍ ମା, ତମେ କୁଆଡ଼େ ବି ଯିବନି, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର ମା।
ଆରେ ମତେ କ'ଣ କହୁଛୁ? ତୁ ନିଜେ ତ ବୁଝିପାରୁନୁ। ତୋ ବାହାଘର ହେଇଯାଉ, ତୋର ଯେତେବେଳେ ପିଲାପିଲି ହେବେ ମୁଁ ଦେଖିବାକୁ ଆସିବି, ତତେ ଦେଖା କରିବି। କିନ୍ତୁ ଏଥର ମତେ ଯିବାକୁ ଦେ। ମୁଁ ତତେ ଥରେ କହିଥିଲି ଏ ସହର ସହିତ ଆମର ପଟିବନି, ସେ କଥା ସତ ଥିଲା ରେ। ତୁ ମତେ ଅଟକେଇବାକୁ ଚାହୁଁଛୁ, କିନ୍ତୁ ମୋ କଥା ଥରୁଟେ ଚିନ୍ତା କର। ଯିଏ ମୋ ପୁଅର ଜୀବନ ନେବାକୁ ଚାହୁଁଥିଲା ସିଏ ମୋ ଆଖି ସାମ୍ନାରେ ରହିବ, ମୋ ପୁଅ ତାକୁ ଧରି ବୁଲିବ, ତା କଥାରେ ନାଚିବ, ତାକୁ ଦେଖି ମୁଁ କେମିତି ସହିପାରିବି?
ମା, ମତେ କ୍ଷମା କରିଦିଅନ୍ତୁ ମା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ମୋ ଗୋଡ଼ ଛାଡ଼, ଦୂରେଇ ଯା ମୋ ପାଖରୁ, ପଳା କହୁଛି ଏଠୁ।
ନାଇଁ ମା, ଆପଣ ମତେ କ୍ଷମା ନ କରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ପିୟୁଷ, ତାକୁ କହ ସେ ପଳଉ ଏଠୁ, ନହେଲେ ମୁଁ ରାଗ ସମ୍ଭାଳି ନପାରି କଣ ନାଇଁ କଣ କରିଦେବି। ମୋ ସାମ୍ନାରେ ପୁଣି ଏମିତି ନାଟକ କରିବାକୁ ଚେଷ୍ଟା ବି କରିବୁନି। ମୋ ପୁଅ ପଛେ ତୋ କଥାରେ ଭଳି ଯାଉ, ସେ ପ୍ରେମରେ ଅନ୍ଧ ହେଇଯାଇଛି ନା, କିନ୍ତୁ ମୁଁ ଆଉ ତୋ କଥାରେ ଫସିବାର ନାହିଁ।
ଆପଣ ମତେ ଘୃଣା କରିବାର ଯଥେଷ୍ଟ କାରଣ ଅଛି ମା, ଆଉ ସେଇଥିପାଇଁ ଆପଣ ମତେ ଭରସା କରିପାରିବେନି। ମୁଁ ମାନୁଛି ଏ ଦୁନିଆର ସବୁଠାରୁ ଖରାପ ମଣିଷ ଥିଲି ମୁଁ, ହେଲେ ଏବେ ମୁଁ ହାରି ଯାଇଛି, ହାରି ଯାଇଛି। ପିୟୁଷକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ବି ଆଶ୍ରା ନାହାନ୍ତି।